ଜଙ୍ଗଲପାଡୁ ଗ୍ରାମରେ ଅବସ୍ଥିତ ଅଲେଖ ଆଶ୍ରମଠାରେ ଚୈତ୍ର ଚତୁର୍ଦ୍ଦଶୀରେ ବାଲ୍ୟନୀଳା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ଅବସ୍ଥିତ ମହିମା ଅଲେଖ ଆଶ୍ରମଠାରେ ପ୍ରତିବର୍ଷ ଚୈତ୍ର ଚତୁର୍ଦ୍ଦଶୀରେ ବାଲ୍ୟନୀଳା ଉତ୍ସବ ପାଳିତ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାଲ୍ୟନୀଳା ଦେଖିବା ଲାଗି ଗ୍ରାମବାସୀ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଏହା ସହ ଆଶ୍ରମରେ ପ୍ରସାଦ ସେବନ ପାଇଁ ହଜାର ହଜାର ଅଞ୍ଚଳବାସୀ ଯୋଗ ଦେଇଥିଲେ। ଏହା ସହ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହି ମହିମା ଅଲେଖ ଆଶ୍ରମ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେଲା ଜଙ୍ଗଲପାଡୁ ଗ୍ରାମରେ ସ୍ଥାପନ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଆଶ୍ରମକୁ ଢେଙ୍କାନାଳଠାରେ ଥିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରୁ ଅଲେଖ ମହିମା ବାବାମାନେ ଏହି ଆଶ୍ରମକୁ ପ୍ରତି ମାସରେ ଆସିଥାନ୍ତି। ଏହି ମହିମା ବାବାମାନେ ଗ୍ରାମର ଆଶ୍ରମରେ ରହି ଭିକ୍ଷା ଭୋଜନ ଖାଇଥାନ୍ତି। ସେମାନଙ୍କ ନିୟମ ମୁତାବକ ସୂର୍ଯ୍ୟାସ୍ତ ପୂର୍ବରୁ ଭିକ୍ଷା ଖାଇଥାନ୍ତି। ଗୋଟିଏ ଗ୍ରାମରେ ଭିକ୍ଷା ଖାଇବା ପରେ ସେହି ଗ୍ରାମ ଛାଡ଼ି ଅନ୍ୟ ଗ୍ରାମକୁ ଚାଲି ଯାଇଥାନ୍ତି। ଜଙ୍ଗଲପାଡୁ ଗ୍ରାମରେ ଥିବା ଆଶ୍ରମରେ ବାବାଙ୍କ ଅନୁଦାନରେ ସ୍କୁଲ କରିଥିଲେ। ବର୍ତ୍ତମାନ ଆଶ୍ରମ ସ୍ଥଳରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ ହୋଇଛି। ହେଲେ ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଯେଉଁ ଆଶ୍ରମର ବାବାଙ୍କ ଅନୁଦାନରେ ହୋଇଥିଲା, ଆଜି ସେହି ଆଶ୍ରମ ଭଗ୍ନ ଅବସ୍ଥା ରହିଛି। ଏହାକୁ ପୁନରୁଦ୍ଧାର ବା ପୁନର୍ନିର୍ମାଣ କରିବାକୁ ସରକାର କିମ୍ବା ପ୍ରଶାସନ ସହଯୋଗ କରିଥିଲେ ଉପକୃତ ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି।